କେବଳ ଖଣି ଖାଦାନ ଲୁଟ୍ ହେବା ବ୍ୟତୀତ ଏହି ସରକାରରେ ଅନ୍ୟ କିଛି ନାହିଁ। ତାଙ୍କ ରିପୋର୍ଟ ଆସୁ, ଆମେ କହିବା। ତାଙ୍କ ତ ରିପୋର୍ଟ କିଛି ନାହିଁ। କପି କରିକି ଯଦି ରିପୋର୍ଟ ଦେବେ, ମୁଁ କ'ଣ କରିବି? ଯେମିତି କ୍ଲାସ୍ରେ ଯେଉଁ ପିଲା ପାସ୍ କରିପାରୁନଥିବ, ସେ ଅନ୍ୟର ଖାତା ଦେଖିକି କପି କରିକି ଲେଖିକି ପାସ୍ କରିଯାଉଛି, ସେମିତି ସେ କପି କରିକି ପାସ୍ କରିବା ପାଇଁ ଚାହୁଁଛନ୍ତି। କିଛି ତ କରିନାହାନ୍ତି, ଆଉ ରିପୋର୍ଟ କ'ଣ ଦେବେ? ଦିଅନ୍ତୁ ରିପୋର୍ଟ କାର୍ଡ, ଦେଖିବା କେତେ ବେକାରୀ ପିଲାଙ୍କୁ ଚାକିରି ଦେଇଛନ୍ତି, କେତେ ଲୋକ ଦାଦନକୁ କହିଥିଲେ ଅଟକେଇବା ପାଇଁ, କେତେ ଦାଦନକୁ ଅଟକେଇଛନ୍ତି। ସୁଭଦ୍ରା ଯୋଜନାରେ ଦିନକୁ 27 ଟଙ୍କା ମିଳୁଛି ମହିଳା ଯେଉଁମାନେ ପାଉଛନ୍ତି 27 ଟଙ୍କା। ତ 27 ଟଙ୍କା ପାଇଁ ମହିଳାମାନେ ଗୋଟେ ଦିନରେ ଯିଏ ପାପଡ଼ ବିଲୁଛି ବା ତାକୁ 200 ଟଙ୍କା ମିଳୁଛି। ଆଉ ତାଙ୍କ ରିପୋର୍ଟ ଆସୁ, ଆମେ କହିବା। ତାଙ୍କ ତ ରିପୋର୍ଟ କିଛି ନାହିଁ। କପି କରିକି ଯଦି ରିପୋର୍ଟ ଦେବେ, ମୁଁ କ'ଣ କରିବି? ଯେମିତି କ୍ଲାସ୍ରେ ଯେଉଁ ପିଲା ପାସ୍ କରିପାରୁନଥିବ, ସେ ଅନ୍ୟର ଖାତା ଦେଖିକି କପି କରିକି ଲେଖିକି ପାସ୍ କରିଯାଉଛି, ସେମିତି ସେ କପି କରିକି ପାସ୍ କରିବା ପାଇଁ ଚାହୁଁଛନ୍ତି। କିଛି ତ କରିନାହାନ୍ତି। ଲାଷ୍ଟ ୱାନ୍ ଇୟର୍ ଗଭର୍ଣ୍ଣମେଣ୍ଟ କୌଣସି ପରଫର୍ମାନ୍ସ ନାହିଁ, ଜିରୋ। ରିପୋର୍ଟ କ'ଣ ଦେବେ? ଦିଅନ୍ତୁ ରିପୋର୍ଟ କାର୍ଡ, ଦେଖିବା କେତେ ବେକାରୀ ପିଲାଙ୍କୁ ଚାକିରି ଦେଇଛନ୍ତି, କେତେ ଲୋକ ଦାଦନକୁ କହିଥିଲେ ଅଟକେଇବା ପାଇଁ, କେତେ ଦାଦନକୁ ଅଟକେଇଛନ୍ତି। ଅଧିକ ସଂଖ୍ୟା ଦାଦନ ଖାଉଛି। ବିଜୁଳି ବିଲ୍ କେତେ ବଢ଼ିଲାଣି ଲୋକଙ୍କର। ବିଜୁଳି ଛାଡ଼ କରିବେ ବୋଲି କହିଥିଲେ 300 ୟୁନିଟ୍ ଯାଏ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଚାଷୀଙ୍କୁ ଯେଉଁ କଥା ପ୍ରତିଶ୍ରୁତି ଦେଇକି ଆସିଥିଲେ, ଚାଷୀଙ୍କୁ ମାଗଣା ବିଜୁଳି ଦେଲେ? କାହିଁ ଦେଇନାହାନ୍ତି? ତେଣୁ ଅନେକ ସମସ୍ୟା ଅଛି ଲୋକଙ୍କର। କେବଳ ଖଣି ଖାଦାନ ଲୁଟ୍ ହେବା ବ୍ୟତୀତ ଏହି ସରକାରରେ ଅନ୍ୟ କିଛି ନାହିଁ।
କହୁଛନ୍ତି ଚାଷୀଙ୍କ ପାଇଁ ଏମଏସପି ବଢ଼େଇଲୁ, ମହିଳାମାନଙ୍କ
ଆରେ ବାବୁ, କିଛି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଦିନକୁ 27 ଟଙ୍କା ମିଳୁଛି ମହିଳା ଯେଉଁମାନେ ପାଉଛନ୍ତି 27 ଟଙ୍କା। ତ 27 ଟଙ୍କା ପାଇଁ ମହିଳାମାନେ ଗୋଟେ ଦିନରେ ଯିଏ ପାପଡ଼ ବିଲୁଛି ବା ତାକୁ 200 ଟଙ୍କା ମିଳୁଛି। 27 ଟଙ୍କା କ'ଣ କରିବେ? ତେଣୁକରି ଏସବୁ SC, ST, OBC.
OBC ମାନଙ୍କୁ ଜାନକୀ ବାବୁ, ନବୀନ ବାବୁ, ବିଜୁ ବାବୁ କିଛି ଦେଇନଥିଲେ, ଆମେ ତ 11 ପଏଣ୍ଟ।
ନାଇଁ, 27% ଦିଆହେଇଥିଲା, ହାଇକୋର୍ଟ ତାକୁ ବନ୍ଦ କରିଥିଲା। ଏଇଟା ଭୁଲ କଥା ସେ କହୁଛନ୍ତି। ବିଜୁବାବୁଙ୍କ ସମୟରେ ଦିଆହେଇଛି, ଜାନକୀ ବାବୁଙ୍କ ସମୟରେ ସେଟା ଚାଲିଥିଲା। ଏଇଟା କିଛି ସେମାନଙ୍କ ଜ୍ଞାନ ନାହିଁ। କିନ୍ତୁ ତାକୁ କୋର୍ଟରେ, ସୁପ୍ରିମକୋର୍ଟକୁ ଯେଉଁ ଯିବା କଥା ନବୀନ ପଟ୍ଟନାୟକ ପୂର୍ବ ସରକାର ଯାଇଛି, କିନ୍ତୁ ତାକୁ କେସ୍ଟାକୁ ଉଠେଇ ନାହାନ୍ତି ଠିକ୍ ଭାବରେ, ଯାହାଫଳରେ ଯେଉଁ 27%ଟା ମିଳିବା କଥା ସେଟା ମିଳିନାହିଁ। ବର୍ତ୍ତମାନ ତ ଆମେ 54 ଦାବି କରୁଛୁ, 54କୁ ନେବୁ।
ଯୋଉ ସାମାଜିକ ନ୍ୟାୟ କଥା କହୁଛି ବିଜେପି, କହୁଛି ଆମର ସବକା ସାଥ ସବକା ବିକାଶ, ଆମେ ଓଡ଼ିଶାରେ ବି ଇମ୍ପ୍ଲିମେଣ୍ଟ କରୁଛୁ, ମଧ୍ୟପ୍ରଦେଶ ବି ଉଦାହରଣ ଦେଇଛନ୍ତି।
ଯେଉଁ କଥା ମୁଁ 30 ବର୍ଷ ତଳୁ କହି ଆସୁଛି ଯେ ଯାହାର ସଂଖ୍ୟା ଯେତେ, ଭାଗ ପାଇବେ ସେ ସେତେ। ଏବଂ ମଣ୍ଡଳ ଯେତେବେଳେ ତାକୁ ସମସ୍ତେ ବିରୋଧ କରୁଥିଲେ, ଆଜି ସମସ୍ତେ ସେ କଥାକୁ ସମର୍ଥନ କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏ ଲଢ଼େଇକି ଆହୁରି ବ୍ୟାପକ କରାଯିବ ଏବଂ ନ୍ୟାୟ ପାଇବେ SC, ST, OBC, minority, ଏମାନଙ୍କୁ ନ୍ୟାୟ ମିଳିବ ଆଗାମୀ।
ଯୋଉଦିନ ରିପୋର୍ଟ କାର୍ଡ ଦେବେ, ଆପଣ ବିରୋଧୀ ହିସାବରେ ତାଙ୍କର ବିଫଳତା
ମୁଁ ବିରୋଧୀ ଯଦି ସଫଳ କିଛି କରିଥିବ, ମୁଁ ନିଶ୍ଚୟ ତାଙ୍କୁ ପ୍ରଶଂସା କରିବି ଏବଂ ତ ବିଫଳତା ମୁଁ ଯାହା ଦେଖୁଛି ସବୁ ବିଫଳ, ଆଉ ସଫଳତା କ'ଣ ଆସିବ?
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.